ତୁ ମତେ କାହିଁ ବାହାବୁ? ତୁ ତ ଆଉ କାହା ପ୍ରେମରେ ଉଠୁଥିବୁ ନା। ଭୁଲିଯା, ଭୁଲିଯା, ସେ ପ୍ରେମ ଫ୍ରେମ ସବୁ ଭୁଲିଯା। ତୁ କେବଳ ମଲ୍ହାର ବାଣିଆର। ତୋ ମୋ ମଝିରେ ଯିଏ ଆସିବ ମୁଣ୍ଡ କରିବ, ଚାଲ।
ଏ ସନ୍ଧ୍ୟା ଭାଇ, ସପନି, ହୀରା, ଆରେ ତମେ ମାନେ ଚାହିଁଛ କଣ? ଏ ମଲ୍ହାର ବାଣିଆ କବଳରୁ ମତେ ବଞ୍ଚେଇ ଦିଅ।
ଆସ ପଛରେ ପାଦ ପୂର୍ବରୁ ଶିକ୍ଷା ଛାଡ଼ିଦିଅ, ଦେଖିବି କିଏ କେତେ ବାହାରେ ପିଚ।
ଏ ସନ୍ଧ୍ୟା ଭାଇ, ସପନି, ହୀରା।
ଏ କେହି ଆସିବେନି, କେହି ଶୁଣିବେନି। ଏ ମଲ୍ହାର ମାଣିଆକୁ ଦେଖୁ ଦେଖୁ ପେଟ ଶୋଷ ହେଇଯିବ। ହଁ, ଶୁଣ ଭାଇ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ହେଇନି, ଭୋଜି ହବ କେମିତି? ଏ ମନା, ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ତତେ ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ। ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବୁ? ଭଗିଆକୁ?
ହଁ।
କୋଉ ଭଗିଆ ଅଛି?
ନଖି ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଇଏ ତ ବୋଉଲୋ ନା ଓଲୋ, ସେ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ହଁ ଶୁଣ, କୋଉ ଭଗିଆ ଫଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ, ବାକି ସବୁ ହିଞ୍ଜେଡ଼ା।
ଦୟାକରି ଛାଡ଼ିଦିଅ ମତେ।
ଚାଲ କହୁଛି।
ଛାଡ଼ିଦିଅ।
ଆରେ, ତୋର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ତମ ଝିଅକୁ ଟଣା ଘୋଷରା କରିବ? ଭଲ ତ ସାହସ ଏଠୁ ପଳେଇ ଯା।
ଭାଇ, ତୋର ଭଲ ଦୋଷ, ତୁ ପଳେଇ ଯା। ତୋର ଶଳା କାଟିକି କିମା କରିଦେବି।
ଚୁପ୍ କର।
ଭାଇ, ତୁ ଚୁପ୍ କର। ଝିଅକୁ ଦରବୁଢ଼ୀ କଲୁ, ବାହା କରିପାରୁନୁ, ଚାଲି ଆସିଲା ପାପ ପୁଣ୍ୟ ଦେଖିବାକୁ। ହଇ, କେତେ ଥର ତ ବାହାର ପ୍ରସ୍ତାବ ଦେଇଛି, ଏକାନରେ ପୁରେଇ ସେକାନରେ ବାହାର କରିଦେଲୁ। ଭଲରେ ବୁଝିଲୁନି, ଭୁଲ କରିବି। ତୋରି ଆଗରେ ତୋ ଝିଅକୁ ଟେକି ନେବି, ମନ୍ଦିରରେ ବାହା ହେଇ ପଡ଼ିବି, ଯା।
ବହୁତ ସାହସ ହେଇଗଲାଣି, ବହୁତ ସାହସ ହେଇଗଲାଣି ତୋର। ଆରେ, ଦରକାର ପଡ଼ିଲେ ମୋ ଝିଅକୁ ମାଡ଼ି ବସି ତା ତଣ୍ଟି ଚିପି ମାରିଦେବି, ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧିବାକୁ ଦେବି।
ଏଇ, କଣ କହିଲୁ? ମୁଁ ଅମଣିଷ? ଏ ମଲ୍ହାର ମାଣିଆ ଅମଣିଷ?
ହଁ, ଅମଣିଷ।
ପୁଣି ଆଙ୍ଗୁଳି ଦେଖାଇ କହୁଛୁ ଅମଣିଷ?
ନାଇଁ, ମୋ ବାପାଙ୍କୁ ମାରନି। ଦୟାକରି ଛାଡ଼ିଦିଅ ମୋ ବାପାଙ୍କୁ, ମାରନି।
ପଳେଇ ଯା, ପଳେଇ ଯା, ପାଟିକୁ ଦି ଖଣ୍ଡ କଣ ବେ, ତୋ ଝିଅ ରାଣୀ ହେଇକି ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ, ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ, ହେଲେ ତୋ ଭଳି ଗୋଟେ କଂସେଇ ହାତରୁ କେବେ ସିନ୍ଦୁର ପିନ୍ଧିବନି।
ଅଳ୍ପ ପିନ୍ଧିବ, ଏଇଠି ପିନ୍ଧିବ, ଦେଖିବି କିଏ କଣ କରିବ। ଡାକ ତୋ ବସ୍ତି ଲୋକକୁ, ଡାକ ତୋ ପୁଅକୁ, ଡାକ, ଦେଖିବି କିଏ କଣ ଉଲ୍ଟେଇବ, ଡାକ।
କାହାକୁ ଡାକିବା ଦରକାର ନାହିଁ। ନା ମୋ ବସ୍ତି ଲୋକକୁ ଡାକିବି, ନା ମୋ ପୁଅକୁ ଡାକିବି।
ଆଉ?
ଡାକିଲେ ସେଇ ଜଣକୁ ଡାକିବି।
କିଏ ସେ?
ନଖି ନାନୀ ପୁଅ ଭଗିଆ। ଯେ ତୋ ଭଳିଆ ଦଶ ଦଶଟା ଟୋକାକୁ କାଖରେ ଡାକିବ।
ହଁ, ମୁଁ ଦେଖିଛି।
ଦେଖିବି କେମିତି ତା ଆଗରୁ ତୁ ମୋ ଝିଅକୁ ରାସ୍ତା ଉପରୁ ଉଠେଇ ନବ।
ହଁ, ମୁଁ ଦେଖିବି, ଡାକ।
ହଁ, ଡାକୁଛି ମୋ।
ଡାକ, ଡାକ।
ଭଗିଆ! ଭଗିଆ!
ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ, ସେ ଯେମିତି ବର୍ଷ ଓଲଟେଇ ପକେଇବ। ଏ ମନା, ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ତୋତେ ଭଲରେ କହୁଛି, ମନ୍ଦିର ଚାଲ।
ଭଗିଆ! ଭଗିଆ!
ଆସିବୁନି, ଡାକ।
ଭଗିଆ!
ଆଉ
ଭଗିଆ!
ଆବେ ମୋ ନଖି ନାନୀ ପୁଅ ଭଗିଆ, ତୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠାଇ ଚାହିଁଲେ ତୋ ଆଖି ମୁଁ ତାଡ଼ିଦିଏ। ଆଉ ତୁ ମୋ ନାଁରେ ହାତ ଦେଇଦେଲୁ।
ହଁ।
କେବେ ଯଦି ମୋ ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତ ଆଖି ଦିଟାକୁ ତାଡ଼ିଦେବି।
ଛି ଶଳା, ହାଣ୍ଡିଆ ପିକି ଆଇଛୁ, କଣ ଚାଲ।
ଏଇ, ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧାଇବ।
ହଉ ହେଲା, କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଛାତିରେ ହାତ ବଢ଼େଇ କହୁଛି, ମନାକୁ ଯଦି ମୁଁ ବାହା ହୋଇଛି, ମୋ ନାଁରେ କୁକୁର ପାଳିବ। ମନା କେବଳ ମୋର, ମନା ମୋ ଛୁଆର ମା ହବ ଭାଇ।
ଏ ମଲ୍ଲାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିছে ସେଇଆ କରିଦବ।
ହଁ, ଯାହା କହିଛି ସେଇଆ କରିଦବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବନି।
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିছে ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ଭାଇ, ତୁ କଣ କହୁଛୁ? ତ ମୁଣ୍ଡ କାମ କରୁଛି ନା? କିନ୍ତୁ ତୁ ମତେ କାହିଁକି ବାହା ହେବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିରେ କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ମା ଦରକାର ଅଛି।
ଅଛି।
ତା ବୋଲି କଣ ତୁ ମତେ ବାହା ହେବୁ?
ହଁ।
କିରେ, ମୋ ଭଳି ଗୋଟେ ତୋବେଇ ଘରକୁ କାହିଁକି ବାହା ହେବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
କିଏ, ମୁଁ?
ହଁ, ତମେ।
ମୁଁ ନା ନା, ମତେ ଭଲ ପାଏନି।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ, ଏସବୁ କଥା ସତ, ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ।
ହଁ।
ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇଯାଉଛି। ନାଇଁ ନାଇଁ, ମୁଁ ତତେ ବାହା ହେଇପାରିବିନି, ମତେ ବାହା।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
କିଏ ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ ମୁନା, ମୋ ବାପାଙ୍କ ଦେହ ଭଲ ନାହିଁ। ସକାଳୁ ସନ୍ଧ୍ୟା ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। କୋଉଠି ଟଙ୍କାଟେ ମୁଁ ଯୋଗାଡ଼ କରିପାରୁନି। ଆଉ ଏଇ ସମୟରେ ତୁ ମତେ କହୁଛୁ କଣ ମତେ ବାହା ହେଇପଡ଼। ଏଇଟା କଣ ଗୋଟେ କଥା ମନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଆଉ ଏଇ ଗାଁରେ ନଥିବି। ମଲ୍ଲାର ମାଣିଆ ଘରେ ମୁଁ ଲୁହ ଢାଳୁଥିବି।
ଏଇ,
ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ହଁ, ତୁ ଯାହା କହୁଛୁ ମୁଁ ସବୁ ବୁଝୁଛି ଯେ, ହେଲେ ନାଇଁ ମୋନା, ମୁଁ ତତେ ବାହା ହେଇପାରିବିନି, ମତେ ବାହା।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଶୁଣିବାକୁ ପାଇବ ତମ ମନା ବିଷ ପିଇ ଦେଇଛି। ତମେ ଯେତେବେଳେ ମନା ମୁନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏଇ ମନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲେ କି ଗଲେ ତମର କି ଯାଇଛି? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ଏ ମୋନା, ଶୁଣିଯା ମୋନା, ଏ ମୋନା, ଟିକେ ରହ। ମୋନା ଲୋ, ତୋର କଣ ହେଇଗଲେ ନା ମୁଁ ଜମା ଶୋଇପାରିବିନି ରେ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତୋତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମଲ୍ଲାର ମାନେ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।
ଲାଗୁଥିବ ମତେ ସେ ସିନ୍ଦୁର ସତେ ନୂଆ ଜହ୍ନ ପରି ଛନ ଛନିଆ ଛନ ଛନିଆ ଛନ ଛନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ। ଯେତେ ଇଚ୍ଛା ସେତେ ତତେ ଭଲ ପାଉଥିବି, ନଜରରେ ବନ୍ଦୀ କରି ତତେ ରଖିଦେବି। ଯେତେ ଇଚ୍ଛା ସେତେ ତତେ ଭଲ ପାଉଥିବି, ନଜରରେ ବନ୍ଦୀ କରି ତତେ ରଖିଦେବି। ତୋ ହାତେ ମୋ ହାତ ରଖିଥିଲେ ବି ତ, ତୋ ହାତେ ମୋ ହାତ ରଖିଥିଲେ ବି ତ, ହସି ଉଠିବ ରେ ଆମ ଦୁନିଆ, ଆମ ଦୁନିଆ, ଆମ ଦୁନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ। ପାରିବିନି କେବେ ତତେ ମୋ ଠାରୁ ଦୂରେଇ, ରୁଷିଗଲେ ତୁ କେବେ ନେବି ତତେ ମନେଇ। ତୋ ପାଇଁ ଲାଗେ ସବୁ ମହୁଆ, ସବୁ ମହୁଆ, ସବୁ ମହୁଆ।
ମଉସା, ଆସ ମଉସା, କାମ ସରିଲାଣି, କାମ ସରିଲାଣି।
ତୁ କାମ ସରିଲା ବୋଲି କହୁଛୁ ସିନା, ନହେଲେ ସେ ଟୋକା ମୋ ଝିଅକୁ ଉଠେଇ ନେଇଥାନ୍ତା ଆଉ।
କିଏ? ଉଠା ଚୁଲିଆ ଭଳ ଭଳ ସେଇ।
ସେ କେଉଁ କଣ? ତାକୁ ପଚାରି ସେ ନା, ସେ ତ ଆଗେ ମୋ ଇଜ୍ଜତ ମତ ଜାଣିଥିଲା।
କିଛି କରିବି
ନା, ଆଉ ଡେରି କରିବିନି। ଯେତେ ଶୀଘ୍ର ପାରିବି ଆଜି ମୋ ଝିଅର ବାହାଘର କାମଟା ସାରିଦେବା ଉଚିତ ହବ। ହଁ, ଆଉ ଡେରି କାହିଁ କରିବି ଯେ? ମନେ ମନେ ତ ପିଲା ସ୍ଥିର କରି ସାରିଛି, ଖାଲି ବାହାଘର। ଏ ମା, ଚାଲ ଆମ ଘରକୁ ଯିବା।
ବାପା।
ଇରେ ହେଇ, ଇଏ ଭାଗବତ ମଉସା କଣ କହିଗଲେ? ମୋନା ପାଇଁ ସେ ପୁଅ ଦେଖି ସାରିଛ। କିଏ ସେ? କିଏ ସେ ପୁଅ? ଏ ଇରେ ହେଇ, ସେ ପୁଅ ଏ ନଖିନାରୀ ପୁଅ ଭଗିଆ ନୁହଁ ତ?
କାମ ଘରେ
କଣ କିରେ ମହୁଆ, କାହିଁକି ଏମିତି ଲକ୍ଷନାନୀ ଲକ୍ଷନାନୀ ହଉଛୁ ବା?
ଏ ଲକ୍ଷ୍ମୀନାନୀ ଭଗିଆ ଗଲା ପଦାକୁ ଡାକିବି।
ଘରେ ଥିଲେ ତ ଡାକିବି।
କାଇଁ?
ନା, ସକାଳୁ କାହାର ଯାଇଛି ଯେ ଏଯାଏ ତାର ଦେଖା ନାହିଁ।
କୁଆଡ଼େ ଯାଇଛି?
କେ ମୁଁ କେମିତି ଜାଣିବି ବା? କାହିଁ ତାକୁ କହୁଛୁ କି?
ନାଇଁ, କଥା କହିକି ମଲ୍ହାର ମାନେ ଲୋକମାନେ ଗାଁ ସାରା ବୁଲି ଖୋଜୁଛନ୍ତି। ସବୁ ଲୋକ ପଚାରୁଥିଲେ, ଭଗିଆ ଦେଖିଛୁ, ଭଗିଆ କୋଉଠି? ଏ ଲୋକମାନେ ମତେ ପଚାରୁଥିଲେ, ମୁଁ ଦୌଡ଼ିକି ପଳେଇ ଆଇଲି। ମୁଁ ଜାଣିଯାଉଛି ମଲ୍ହାର ମାନେ ମୁଁ ଭଗିଆରେ କିଛି କ୍ଷତି କରିପାରିବି। କିନ୍ତୁ ନାନୀ, କେତେବେଳେ କୋଉ କଥା।
ଯିଏ ଯେମିତି କରିବ ସେ ସେମିତି ପାଇବ।
ଛୋଟ
ମୁଁ କଣ କରିବି? ହେଇ ଅନେଇଲୁ, ବାଡ଼େଇକି ତା ଗୋଡ଼ ହାତକୁ ଭାଙ୍ଗି ଦିଅନ୍ତେ କି?
ତୋ ବାପା ଜନ୍ମ ଗୋଟିଏ କଥା କହୁଛନ୍ତି।
କାହିଁ କହିବିନି? ନାଇଁ ନାଇଁ, କାହିଁ କହିବିନି ବା? ବସ୍ତିରେ ହଜାର ଲୋକ ଅଛନ୍ତି, ସବୁ କଥା ଇଏ କାହିଁକି ଆଗକୁ ବାହାରି ପଡୁଛି? କଣ ପାଇଁ ଆଗକୁ ବାହାରୁଛି? କିଏ ମଲ୍ହାର ମାଣିଆ ତାର ମନା ପଛରେ ପଡ଼ିଲା, ସେ କଥା ସେ ବୁଝିଥାନ୍ତା, ନହେଲେ ତା ବାପା ବୁଝିଥାନ୍ତା। ଇଏ କାହିଁ ମଝିକି ଆଉଥିଲା?
କାରଣ ଇଏ ଭଗିଆ ବସ୍ତିରେ ହଜାର ଟଙ୍କା ଅଛନ୍ତି, କିନ୍ତୁ ମୋ ଭଗିଆରେ ଟଙ୍କା କେହି ନାହିଁ।
ଥାଉ ବା।
କର।
ଥାଉ, ସେଥିରୁ ଏତେ କଣ ମିଳିବ?
କି କଣ ମିଳିବ?
ଆରେ ଘରର ଅବସ୍ଥା ଯା, ସେ କଥା ଚିନ୍ତା ନାହିଁ, ଖା ସେ ବସ୍ତି ଚିନ୍ତା, ଗାଁ ଚିନ୍ତା, ସେଇଥିରେ ପୁଣି ହଜାର କଳି ଆଣିବ ଘରେ ପୁରେଇବ। ଆଜି ଆସୁଛେ, ତାକୁ ମୋ ଘରେ ପୁରେଇ ଦେବିନି।
ସେ ତ ଆସିନି ଘରେ।
ହଁ ପରା, ସକାଳୁ କାଆଡେ ଉଭଣି ହେଇଛି କେଣି ଯାଇଛି ସେ ଯାଇଛି, ଆସି ରାତି 10ଟା ବାଜିଲାଣି, କାଆଡେ ଗଲା କିରେ?
ଏ ମନେ ପଡ଼ିଲାନି, ଭୁଲା କଣ ଭୁଲି ଯାଇଛି ତ? ଏ ତଳ ସାହି କନ୍ୟାର ଦେହ ଖରାପ, ସେ ବାବା ମେଡିକାଲ ନେଇକି ଯାଇଛି।
ହଁ।
ଏ କଣ କହିଲୁ ନାନୀ, ତଳ ସାହି କନେଇ ପେଟ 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 କାଲି ଖାଲି ଗଡୁଥାଏ, ଚିତ୍କାର କରୁଥାଏ। ଗାଁଟା ସାରା ଲୋକ ତାକୁ ଅନେଇଥାନ୍ତେ, ତା ପାଖକୁ କିଏ ଆସୁଥାନ୍ତି। ହେଲେ ଭଗିଆଇ ମାନେ ତ 100 କୋଟି ବର୍ଷରୁ କୋଉଠି କୋଉଠି ଆସିଲା, ଦେଖିଲା ଯେମିତି କନେଇ କରୁଛି, ଉଠେଇଲା, ମେଡିକାଲ ନେଇଯାଇଛି, ଏପର୍ଯ୍ୟନ୍ତ ଫେରିନି।
ହଁ।
ଦେହ
ତାପରେ କେମିତି ବାସୁକି ଭଳିଆ ବସ୍ତି ତାକୁ ମୁଣ୍ଡେଇଛି ପରା। ଛା ଛା ଛା, ଏମିତି ପୁଅ ତୁ? ହଁ, ବାପୁଟା ବେମାରରେ ପଡିଛି, ସେ କଥା ଚିନ୍ତା ନାହିଁ, ତୁ ପର ଲୋକକୁ ଡାକ୍ତରଖାନା ଭଉଛୁ। ଆଜ ଘରକୁ ଆ, ତୋର ଦିନକୁ ମୋର ଦିନ, ଆ ଖାଲି ତୁ।
ନାନୀ।
ହଁ।
ପିଇସାଙ୍କର କଣ ହେଇଛି? କିଛି ତ ଜଣା ପଡ଼ିଲାନି, ସଡନ ଦେହ ଖରାପ ହେଇଗଲା, କଣ ହେଲା?
ନାଇଁ ବା ମହୁଆ, ତୋ ପିଇସାର ରୋଗ କଣ ଏଯାଏ କିଛି ଜଣା ପଡିନାହିଁ। ମତେ ବି କାହିଁ କିଛି ଭଲ ଲାଗୁନାହିଁ। ଡାକ୍ତର ଆଗୁଆ ଟଙ୍କା ଯୋଗାଡ଼ କରିବାକୁ କହିଦେଇଛନ୍ତି, ହେଲେ ଆମେ ତ ଗରିବ ଲୋକ, ଏତେ ଲାଖେ ଟଙ୍କା ଆମେ କୋଉଠୁ ପାଇବୁ? ବାପ ତ ବାପ, ଜଇଆଟା ମୋର ପାଠ ପଢୁଛି ଜାଣିନା, ସବୁ ବୋଝ ସେଇ ଭଗିଆ ମୁଣ୍ଡରେ। ହେଇ ଦେଖୁନୁ, ଏମିତି ଦିନେ କଥା ପଢୁ ପଢୁ ଆଗକୁ ବାହାରି ପଡି କହିଲା, ବୋଉ ତୁ ଟଙ୍କା ପାଇଁ ଜମା ଚିନ୍ତା କରନା, ମୁଁ ଟଙ୍କା ଯୋଗାଡ଼ କରିଦେବି। କାଇଁ ଏ ଯାଏ ଗୋଟେ ନୂଆ ଟଙ୍କା ହାତକୁ ଦେଲା ନାହିଁ। ଓଲଟି ମଦ ପିଇକି ବସ୍ତିରେ ବୁଲୁଛି, ଲୋକଙ୍କ ସାଙ୍ଗେ ବାଡ଼ା ପିଟା କରୁଛି। ଆଜି ଆସୁ ସେ, ବହେ ବାଡେଇବି, ତା ଗୋଡ଼ ହାତକୁ ଭାଙ୍ଗିକିରି ମୋ ଗୋବର ପୋଛା ଟୋକେଇରେ ପୁରେଇ ନେଇ ଗାଁ ଦାଣ୍ଡରେ ଫୋପାଡ଼ି ଦେବି। ଦେଖିବୁ, ଆସୁ ଖାଲି।
ଜମା ହାତ ଯିବନି ବା।
ତୁ ଦେଖିବୁ ନାଇଁ ରହ।
ଏମିତି ପାଟିରେ କହୁଛୁ, ହେଲେ ହାତ ଯିବନି।
ତୁ ଦେଖିବୁ।
ତୁ କଥା ବେଶୀ ଭଲ ପାଅ।
ହଁ।
କେବଳ ଲକ୍ଷ୍ମୀ ନାନୀ ଭଳି ମାକୁ ଭଗେଇ ଭଳିଆ ପୁଅ ମିଳେ।
ଆଡ଼ି ପଡ଼ା।
ମୁଁ ଯାଉଛି, ମୁଁ ଯାଉଛି।
ତୁ ଯା, ତୁ ଘରୁ ତୁ ଯାଉନା, ତୁ ଯା, ତୁ ଯା ବାପା, ଯା ଯା, ଯାଉନୁ ପୁଣି କଣ? ହଁ, ଯା।
ନା, ମୁଁ ଟିକେ ଉଚିନ୍ତା ନା ଉଚିନ୍ତା।
ଉଚିନ୍ତା ବାଡ଼ି ପଡ଼ା ଦେଖିକି ଆଇଲା, ଏଠି ଆସି ନାଟ ଲଗେଇ ଦେଇ ଗଲା ବାଡ଼ି ପଡ଼ା। ଏଇ, ଏଇ ଭାଇ, ତାକୁ ଦେଖିଲେ କହିଦେବୁ ଯାଇ ଯାଇଛି ସାର୍ ରହିବ, ମୋ ଘରର ବାଟି ମାରିବ ନାହିଁ। ଆରେ ଏମିତି ପୁଅ ତୁ? ହଁ, କେତେ ତତେ କହିବି? ହଁ, ଏଡ଼େ ପୁଅଟା, କେତେ ଗାଳି ଦେବି ତତେ? ଖାସ ଗୋଟେ ପର ଲୋକଙ୍କ ସାଙ୍ଗେ ବାଡ଼ା ପିଟା। ସେ କୋଉ ବାଡ଼ି ପଡ଼ା ମୋ ପୁଅକୁ ମଦ ଦଉଛି, ସେଇ ବାଡ଼ି ପଡ଼ାଟା ମୋ ହାତରେ।
ବାବୁରେ ବିରକ୍ତ ହଉଛୁ?
ଭାଇ ଭଗିଆ ଉପରେ ଛାଡ଼, ବାଡ଼ି ପଡ଼ା ମହୁ ଆଇଥିଲା, ମୋ ମୁଣ୍ଡକୁ ଖାଇଗଲା। ଛାଡ଼ ସେସବୁ କଥା। ମେ ଆଗ କହିଲୁ, ତୋ ବାପା ରୋଗ କଥା କିଛି ଜଣା ପଇଲା କି? ମୁଁ ତତେ କଣ ପଚାରୁଛି କି ତୁ ଏମିତି ଚୁପ୍ ହେଇ ପଳଉଛୁ କଣ ବା? ଡାକ୍ତର କଣ କହିଛନ୍ତି?
ରିପୋର୍ଟ ଆସିଛି।
ଆଇଛି।
ହେଲେ ବାପାଙ୍କ ଅବସ୍ଥା ଭଲ ନାହିଁ।
କଣ ହେଇଛି ଜଇଆ? ତୋ ବାପାର କଣ ହେଇଛି ବା?
ବାପାଙ୍କ ହାର୍ଟରେ ଗୋଟେ କଣା ହେଇଯାଇଛି। ଅପରେସନ ନ କଲେ ବାପା ବଞ୍ଚିବେନି। ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ନ ହେଇପାରିଲେ ବାପାଙ୍କର କେତେବେଳେ କଣ ହବ କିଛି କହିହବନି।
ଜାଣିଛୁ ଜଇଆ, ବାରିପଟ କୂଅ ମୂଳୁ ଗାଧେଇ ଆଇଲେ ମୁଁ ଆଗ ସୁନ୍ଦର ଫରୁଆ ଖୋଜେ। ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି।
ଟୋପାଇ ସୁନ୍ଦର ପିନ୍ଧି ଏତେ ଏତେ କାଚ ନାହିଁ, ମୁଁ ଫୁଲେଇ ହେଇ ଗାଁ ଦାଣ୍ଡରେ ଦେଖେଇ ହୁଏ। ତୋ ବାପର ଯଦି କିଛି ହେଇଯାଏ ନା, ମୋର ଦେଖେଇ ହବା ସରିଯିବରେ ଜଇଆ। ତମ ମାନଙ୍କର ବାପ ଯିବ ଆଉ ମୋର କାଚ ସୁନ୍ଦର ଯିବ। ବାରିପଟ କୂଅ ମୂଳୁ ଗାଧେଇ ଆଇଲେ ଆଉ ମୁଁ ସୁନ୍ଦର ବରୁଆ ଖୋଜିବିନି। ପରଗ ବଢେଇ ଗାଡ଼ିଆରେ ବୁଡ଼ିଲା ଭଳିଆ ଆଖି ଲୁହରେ ବୁଡ଼ିଯିବି ରେ ଜଇଆ, ମୁଁ ଆଖି ଲୁହରେ ବୁଡ଼ିଯିବି।
କଣ ହେଇଛି କିଲୋ ଲକ୍ଷୀ? ତୁ କାନ୍ଦୁଛୁ, ତୋ ଆଖିରେ ଲୁହ, କଣ ହେଇଛି?
ନାଇଁ ବା, ଲୁହ କାଇଁ? ଇଏ କଥା କଣ କି, ହଁ, ଇଏ ସେ, ହଁ, ଧୂଳି ପଡିଗଲା।
ଧୂଳି ପଡିଗଲା ନା ଗାଧେଇ ଆସି ତୋର ସିନ୍ଦୁର ପିନ୍ଧିବା କଥା ମନେ ପଡିଗଲା?
ଓକେ ବାପା, ତାମାନେ ତେମେ ସବୁ କଥା
ମୁଁ ସବୁ ଶୁଣି ସାରିଛି ଲୋ ଲକ୍ଷୀ। ଅପରେସନ ନହେଲେ ମୁଁ ଆଉ ବଞ୍ଚିବିନି।
ଓକେ ବାପା।
ଭାବିଥିଲି ଦି ଜଣ ଯାକ ହାତ ଧରା ଧରି ଏଇ ସେପାରିକି ଯିବା, ହେଲେ ସେ କଥା ଆଉ ହବନି ଲୋ ଲକି। ମତେ ଯେମିତି ଲାଗୁଛି ମୁଁ ତୋ ଆଗରୁ ଚାଲିଯିବି। ହେଲେ ସେମିତି ଯିବିନି ଲୋ ଲକି, ଗଲାବେଳେ ତୋ ଶଙ୍ଖା ସିନ୍ଦୁରକୁ ସାଙ୍ଗରେ ନେଇକି।
ତମେ ଟିକେ ଚୁପ୍ ହେଲ କି ଲୋକ ତମେ?
ତମେ କାହିଁ ବ୍ୟସ୍ତ ହଉଛ? କିଛି ହବନି, କିଛି ହବନି, ତମର ଅପରେସନ ଭଲରେ ଭଲରେ ହେଇଯିବ।
ଆରେ କେମିତି ହବ? କେମିତି ଅପରେସନ ହବ? ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆସିବ ଏତେ ଟଙ୍କା? ଜୀବନ ସାରା ମୁଁ ତ ଯାହା ରୋଜଗାର କଲି, ତୋତେ IAS କରିବା ପାଇଁ ତୋରି ପିଛାରେ ଲଗେଇଥିଲି। ଆଉ ଟଙ୍କା କାହିଁ ଯେ ମୁଁ ଅପରେସନ ହେବି?
ଏ ଜମି ବାଡି ବିକିଦେଲେ କିଛି ଲକ୍ଷେ ଟଙ୍କା ଯୋଗାଡ଼ ହେଇଯାନ୍ତା। ହେଇଠି ବା, ସେଥିରୁ ତ ଗୁଣ୍ଠେ କି ବିଶୁଏ ନାହିଁ। ଯାହା ଏଇ ଘରଟିଏ ଖଣ୍ଡକ ପଡିଛି, ଏତକ ବିକିଦେଲେ ରହିବା କୋଉଠି?
ଆରେ ତମେ ମାନେ କାହିଁ ବ୍ୟସ୍ତ ହଉଛ? ଟଙ୍କା ଭାଇ ଯୋଗାଡ଼ କରିବ।
ହଁ, ଭାଇ ଯୋଗାଡ଼ କରିବ। ବାପ କଥା ଯାହାର ମନେ ନାହିଁ, ତୁ କହୁଛୁ ସେ ଟଙ୍କା ଯୋଗାଡ଼ କରିବ।
କିଏ କହିଲା ମନେ ନାହିଁ?
ମୁଁ କହୁଛି ବା।
ବାପାଙ୍କ ପାଇଁ ଯଦି କିଏ ବେଶୀ ବ୍ୟସ୍ତ ହଉଥାଏ, ସେ ହଉଛି ମୋ ଭାଇ।
ଆଉ ତୁ ଆଉ ସେମିତି ଭାଇ ଭାଇ ହନା। ହେଇଠି ବା, ଅନେଇଲୁ, ଏଇଠି ବା, ଛାଟା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ।
ହେଲେ ମୋର କିନ୍ତୁ ବିଶ୍ୱାସ ଅଛି। କାହିଁକି ନା ସେ ନଖି ନାନୀ ପୁଅ। ଯୋଉ ନଖି ନାନୀ ବସ୍ତି ଲୋକଙ୍କ ପାଇଁ ନିଜକୁ ବାଘ ମୁଣ୍ଡରେ ସାରିଦେଲା, ତା ଚୁପ୍ ହେଇ ବସିବ କେମିତି? ତୁ ଭାବିନଥିବୁ ସେ ଟଙ୍କା ଆଣି ତୋ ହାତରେ ଧରେଇ ଦବ। ସେ ଟିକେ ଜାଣିବୁ ଭଗିଆ କେତେ ଦେଇପାରେ।
ହଉ ହଉ, ତୁ ସେ ସବୁ କଥା ଛାଡେ, ମତେ ଆଗ କହିଲୁ, ଡାକ୍ତର କେବେ ଅପରେସନ କରିବାକୁ କହିଛନ୍ତି ବା?
ସମୟ ନାହିଁ ଦେବୁ, 2 ଦିନ ଭିତରେ ଅପରେସନ କରିବାକୁ ପଡିବ।
ହଁ, 2 ଦିନ? ହେ ମା ଗୁରୁ, ହଁ ଭଗିଆ ବା, ମୁଁ କଣ କରିବି ବା? ଅନଉ ଅନଉ 2 ଦିନ କାଳେ ଗଡ଼ିଯିବ। ମତେ କିଛି ବୁଦ୍ଧିବାଟ ଦେଖା।
ତୁ କାହିଁ ଭାଇ ଭାଇ ପର୍ଯ୍ୟନ୍ତ ଅପେକ୍ଷା କର। ଭାଇ ହେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ହେଲା?
କେମିତି ସମାଧାନ ହବ? ହଁ, ଭାଇ ଫେରିଲେ କଣଟା କରିବ?
ସେ ଟଙ୍କା ନେଇକି ଆସିବୁ, ତୁ ବ୍ୟସ୍ତ ହଉଛୁ
ହଁ ହଁ, ଲଗେଇଛି ଟଙ୍କା ତ ଭାଇ ଗଛ ହଲେଇ ଦବ, ଆଣିକି ଆସିବ।
ଟଙ୍କା ଯୋଗାଡ଼ କରିକି ଆଣିବୁ। ତୁ କାହିଁ ମୋ ଭାଇ ଉପରେ ମୋର ଭରସା ଅଛି, ତୁ ଜମା ବ୍ୟସ୍ତ।
ତୋର ଅଛି, ମୋର ନାହିଁ। ଯା ଦେଖିବୁ ବାଡ଼ା ପିଟା କରୁଛି, ମଦ ପିଇକି କାଣ ଗଡୁଛି। ହଁ, ତୁ ଟଙ୍କା ଛୋଟିଆ କି? ତୁ ଛୋଟିଆ ବାବା।
ଆରେ କାହିଁକି ଏମିତି ବିରକ୍ତ ହଉଛୁ?
ଏ ଟଙ୍କାଟା ମୋ ମୁଣ୍ଡକୁ ବେଶୀ ଖାଉଛି, ସବୁ ପଇସା ୟାରି ପଛରେ ଯାଉଛି।
ବ୍ୟସ୍ତ ହନା ଲୋ, ତୋ ବଗିଆ ମୋର ଆସୁ, ବଗିଆ ଟଙ୍କା ଆଣି ଆସିଲେ ମୁଁ ଡାକ୍ତରଖାନା ଯିବି, ତା ନହେଲେ ତ ସିଧା ମଶାଣିକି ଯିବି।
ଓହୋ, ତମେ କାହିଁକି ଏମିତି ଖରାପ କଥା ଗୁଡାକ ମୁହଁ ଧରିଛ କହିଲ?
ବାଟ ନାହିଁ ନା ଲୋକି।
ବାଟ ବାହାରିବ। ଭଣ ଭଣ ହେଇ ଗନ୍ଧଉଛି ତାହେଲେ ମୋ ବୋଉ ବୋଉ ମୋ ବୋଉ ବୋଉ, ୟାରି ଗୋଟେ ବୋଉ ଅଛି, ଆଉ କାହାର ନାହିଁ।
ବୋଉ, କଣ ମତେ ଏମିତି କରି ଠେଲିଲୁ? କଥାଟା କଣ ବୁଝିଛୁ?
କାଇଁ ବୁଝିବା?
ସକାଳୁ ତ ଭଗିଆ କିଛି ଖାଇନାହିଁ। ଯୋଉ ନାଲି ଚା ଟିକେ ଦେଇଦେଲୁ, ସେଇ ନାଲି ଚା ଟିକେ ପିଇକି ଯାଇଛି ଯେ ଯାଇଛି। ଦିନ ସାରା ତ ଭଗିଆ କାଷ୍ଟା ଉପାସ। କନ୍ଦିଟା ଦେଲୁ, ଖାଇଦେବି ତ ଭଗିଆ।
ହଁ, କନ୍ଦିଟା ଦେବି, ମୋ ବଗିଆ ଖାଇକି ଶୋଇପଡିବ। କହିବୁ କାହିଁକି ନା ଶୋଇବୁ କାହିଁ କୁଳାଙ୍ଗାର? ମଦୁରୁ ତ ପେଟେ ପିଇଛୁ, ଭଣ ଭଣ ହେଇ ଗନ୍ଧଉଛୁ।
ସେ ପେଟରେ ଆଉ ଜାଗା ଅଛି ଖାଇବାକୁ? ହାଁ, ତୁ କୁଳାଙ୍ଗାରରେ।
ନା, କଥାଟା କଣ ହେଇଛି ଆଗେ ଶୁଣୁ। ସକାଳୁ ବାପାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସନ୍ଧ୍ୟା ହେଇଗଲା, ଟଙ୍କାଟେ କୋଉଠି ଯୋଗାଡ଼ କରିପାରିଲିନି। ମୁହଁ କରି ଲାଜ ମାଇଲା, କୋଉ ମୁହଁ ଯାଇ ମୋ ବୋଉକୁ ଆଉ ଦେଖିବି? ସେଇ ଟେନସନରେ ମୁଁ ଦେଖିଲି।
ଚୁପ୍ କୁଳାଙ୍ଗାର। କହିଲା ଟେନସନରେ ମଦ ଟିକେ ପିଇଦେଲି। ହେଇରେ, ତତେ ଲଜ୍ଜା ଅଛି? ହାଁ, ଲଜ୍ଜା ଲାଗୁଛି? ଲଜ୍ଜା ଅଛି ତତେ? ହେଇରେ, ତୁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲୁ ନା ସେ ମଲହର ବାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପ ପାଇଁ ବେଶ ତ ହଉଥିଲୁ ନା ତଳ ସାହି କହ୍ନେଇକି ନେଇ ଡାକ୍ତରଖାନା ଯାଇଥିଲୁ ବେ?
ବୋଲ, ଆମ କହ୍ନେଇର ନୁହଁ ବଞ୍ଚିବା ଦରକାର ଥିଲା ଲୋ।
ତାହେଲେ ତ ବାପ ମରି।
ବୋଉ।
ମରିସେ।
ତୁ ବାପାଙ୍କୁ ସେମିତି କାହିଁ କହୁଛୁ?
ମୁଁ କାହିଁକି କହିବି ବା? ଡାକ୍ତର କହିଛନ୍ତି ତୋ ବାପ ଛାତିରେ ଗୋଟାଏ କଣା ହେଇଯାଇଛି, ଜାଣିଛୁ ନା? 2 ଦିନ ଭିତରେ ଅପରେସନ ନ କଲେ ତୋ ବାପକୁ ଆଉ ପାଇବୁନି ରେ ଭଗିଆ, ପାଇବୁନି। ପରେ ତୋ ଦିହ ଟିକିଏ ଖରାପ ହେଇଗଲେ ଏଇ ବାପ ତୋ ପାଇଁ ଖାଇବା ପିଇବା ଛାଡି ଦଉଥିଲା, ତେତେ କାନ୍ଧରେ ବସେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ପାଖରେ ଟଙ୍କାଟିଏ ନଥିଲା, ତୋ ଦିହ ବହୁତ ଖରାପ ହେଇଗଲା। ଏଇ ବାପ କାହାଠୁ କିଛି ଉପାୟ ନ ପାଇ ତା ଦିହରୁ ନିଗାଡ଼ି ଦି ବୋତଲ ରକତ ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ଆଜି ଜୀବନ ମରଣ ଦି ଛକିରେ ଠିଆ ହେଇଛି। ହେଲେ ତୁ ଏମିତି ଜଗିଆ ପୁଅ ଜନ୍ମ ହେଇଛୁ, ମଦ ପିଇକି ବସ୍ତିରେ ବୁଲୁଛୁ, ପର ଲୋକଙ୍କ ସାଙ୍ଗେ ବାଡ଼ା ପିଟା, ପର ଲୋକକୁ ଡାକ୍ତରଖାନା ଭୋ। ଏଇଥିରେ ତୁ ପୁଅ ହେଲେ କୁଳାଙ୍ଗାର। ହେ, କି ପୁଅ ତୁ? ହଁ, କି ପୁଅ ତୁ? କି ବାପ ସେ ତୋର? କି ପୁଅ ତୁ ଆମର? ମାରିଦେବି ଆଜି ତତେ।
ରାଗ ନା, ରାଗ ନା। ଏ ଲକି, ଏ ଲକି, ଦେଖିଲ ମାଇଲ। ଏ ଲକି, ତାକୁ ମାରୁଛୁ କାହିଁକି? ଲକି, ଦେଖ, ଏ ରହ, ଦେଖୁନ ଗୋଡ଼େଇ ଗୋଡ଼େଇ ମାରୁଛୁ।
ଯା, ମୋ ଘରୁ ବାହାର, ମୋ ଘରୁ ବାହାର। କୁଳାଙ୍ଗାର ଭଲ ଜାଣେ ନାହିଁ, ମୋ ଘରେ ମୁଁ ତତେ ରଖେଇଦେବିନି। ଏବେ ବାହାର ମୋ ଘରୁ, ଏଇଖିଣି ବାହାର।
କୁଆଡ଼େ ଏଇଖିଣି ବାହାରିବ?
ହଁ।
ହଁ, ଏତେ ରାତିରେ ସେ ଯିବ କୁଆଡ଼େ?
ଯୁଆଡ଼େ ଇଚ୍ଛା ହବ ସାଆଡ଼େ ଯିବ।
କଣ ଗୋଟେ ଭୁଲ ଭାଲ କାମ କରିଦେଇଛି ଆଉ।
ଇଲୋ, ଇଏ ଜମା ଜାଣିନାହାନ୍ତି।
ହଁ, ଜାଣିଛି ବୋଲି ଏତେ ରାତିରେ ତୁ ତାକୁ ଘରୁ ବାହାର କରିବୁ?
ହଁ, ମୋ ଇଚ୍ଛା।
କାହିଁକି ବାହାର କରିବୁ?
ମୋ ଇଚ୍ଛା।
କଣ ପାଇଁ ବାହାର କରିବୁ?
ମୋ ଇଚ୍ଛା।
ହଁ, ତୋ ଇଚ୍ଛା। ଶୁଣୁ ଲକି, ମୁଁ କହୁଛି ସେ ଏଇ ଘରେ ରହିବ।
ହଉ ବାପା, ତମେ କହୁଛ ଏଇ ଘରେ ରହିବ, ରହୁ।
ରହିବ।
ମୁଁ କହୁଛି ଖାଇବାକୁ ମିଳିବନି, ରାତି ସାରା ଉପାସ ଶୋଇବୁ କୁଳ।
ଏ ଲକି, କଣ କହୁଛୁ?
ତମେ ଚୁପ୍ ହେଲା।
କଣ ଚୁପ ହେଇଗଲି?
ଯୋଉ ପୁଅର ବାପ ଚିନ୍ତା ନାହିଁ, ଝୁଅ ଚିନ୍ତା ନାହିଁ, ମା ଚିନ୍ତା ନାହିଁ, ଘର ଚିନ୍ତା ନାହିଁ, ପର ଲୋକଙ୍କ ଚିନ୍ତା ସବୁବେଳେ, ମଦ ପିଆ, ବାଡ଼ାପିଟା କରିବା, ଖାସ ଗୋଟେ କଜିଆ କରିବା, ହଁ, ସେମିତିକା ପୁଅ ଉପାସ ଶୋଇବା ଦରକାର।
ଶୁଣୁ ଲକି, ମୁଁ
କହିଦଉଛି, ମେତେ ଲୁଚେଇକି ତାକୁ କିଏ ଖାଇବାକୁ ଦବା ତ ଦୂରର କଥା, ଯଦି କିଏ ପାଣି ଗିଲାସ ଦେଇଛ, କଥାଟା ବହୁତ ଖରାପ ହବ।
କଣ କଥାଟା ବହୁତ ଖରାପ ହବ?
ଘର ଛାଡି କାଢ ପଳେଇବି। ହଁ, ଖୋଜୁଥବ ନଖି କୁଆଡେ ଗଲୁ? ଖୋଜୁଥିବ ରେ କୁଳାଙ୍ଗାର ପୁଅ। ଏ ଦେଖୁଛ ମେତେ କେମିତି ଦାନ୍ତରେ ଗୁଡିକି ଦେଖେଇକି ହସୁଛି, ଦେଖ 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 ଦେଖ। ତେମେ ତା ମୁହଁଟାକୁ ଗୋଟେଇ ସାରିଗଲ, ବୁଝିଲ? ତୁ କୁଳାଙ୍ଗାର।
ରାଗ ନା, ଚାଲ ଯିବା, ଚାଲ। ରାଗ ନା, ଚାଲ।
ବୋଉ, ଏ ହଉ ହେଲା, ତୋରି କଥା ହଉ। ଆଜି ରାତିରେ ମୁଁ କିଛି ଖାଇବିନି, ଉପାସରେ ଶୋଇବି, ପାଣି ଗିଲାସ ବି ଛୁଇଁବିନି। ହେଲେ ମତେ କହିଲୁ, ତୁ ଶାନ୍ତିରେ ଶୋଇପାରିବୁ ତ? କହିଲୁ, କହିଲୁ, କହ, କହ, କହ।
ବିଶ୍ୱାସ କରିବୁନି, ଏତେ ଦିନ ପରେ ଆଜି ରାତିରେ ଟିକେ ଶାନ୍ତିରେ ଶୋଇବି ରେ।
ଜମା ଶୋଇପାରିବୁନି।
ଦେଖିବୁ।
ଜମା ତୋତେ ନିଦ ହବନି। ରାତି ସାରା ଖାଲି ଏପାଖ ସେପାଖ, ଏପାଖ ସେପାଖ, ଏପାଖ ସେପାଖ। ହଁ ବା, ଜମା ନିଦ ହବ ନାହିଁ। ତୋର ମନେ ପଡିବ, ଭଗିଆଟା ମୋର ବଡ ଖିଆଟା, ଖାଇଲେ ବସିଲା ବେଳେ ଆଗରେ ପଛରେ ମାଗେ। ହେ ବଡ ରାତିଟା ତାକୁ ଉପାସରେ ଶୋଇଦେଲି। ହେ ମହାପ୍ରଭୁ।
ଲୁ, ମୋ ପୁଅ କେତେ କଥା ଶିଖିଗଲା ଲୋ। ଏ ମାପୁରୁ ମାପୁରୁ, କୁଳାକାର ପେଟେ ମଦ ପିଇକି ଭଣ ଭଣ ହେଇ ଖାସ୍। କୋଉ ବାଡ଼ି ପଡା କେତେ ମଦ ଦଉଛି, କୋଉ ଯୋଗଡ଼ି ଖିଆ କେତେ ମଦ ଦଉଛି ବା।
ରାଗନି।
ହେଇଠି ଭଗିଆ ବା, ତମେ ଚାହିଁଲେ ଶୋଇବ, ତମ ଦେହ ମୁଣ୍ଡ ଟିକେ ଆଉଁସି ଦେଲେ ଶୋଇବି। ସକାଳୁ କାଲି ବହୁତ କାମ ବା, ଧାନରେ ପାଣି ବହିଛି, ଗୋବର ଖାତରେ ପାଣି ବହିଛି, କାଲି ସବୁ କାମ ସାରିବି।
ଆଚ୍ଛା।
ବୋଉ।
ପୁଣି ମାରିଲି। ଆରେ ମାରେ ନା। ଆଚ୍ଛା, ମୁଁ ଯାଉଛି। ଆରେ ମାରୁଛି,
ଦେଖିଲ, ମାରିଦେଲା, ତା ମନ ଶାନ୍ତି ହେଇଗଲା। ଆଉ
କାହିଁକି ଏମିତି ହଉଛୁ? ହାଁ, କାହିଁକି ଭୁଲ କରୁଛୁ? ଭୁଲ କରୁଛୁ ମାନେ ଭୋଗିବୁ। ରାତି ସାରା ଉପାସରେ ଶୋଇବୁ, କାହିଁ ପାଣି ଗ୍ଲାସ ଦେବି? ସବୁବେଳେ ସେମିତି ହଉଛୁ, ସବୁବେଳେ।
ହେ ଭଗବାନ, ସକାଳୁ ଯୋଉ ନାଲି ଚା ଟିକେ ପିଇ ଯାଇଥିଲି ସେତିକି, ଦିନ ସାରା କିଛି ଆଉ ଖାଇନି। ଭାବିଲି ଘରକୁ ଯିବି, ଟିକେ ଖାଇକି ଶୋଇବି। ଚଳ, କାହିଁକି ସେ ମଦଟା ପିଇଲି, ରାତିରେ ଉପାସରେ ଶୋଇବାକୁ ପଡ଼ିବ। ହଉ।
ବାପା, ବାପା, ଉଠ।
ଓଇ, ଏବେ ତୁ କୁଆଡ଼େ ଆଇଲୁ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ଏବେ ତୁମ ପାଇଁ ଖାଇବା ନେଇକି ଆଇଲି ତ ବୁଢ଼ୀ ମାନେ କେମିତି?
ସେ ଦେଖିଥିଲେ କଣ ମୁଁ ଆଣିପାରିଥାନ୍ତି? ସେ ଦେଖିନି, ମୁଁ ଲୁଚି ଲୁଚିକି ନେଇ ଆସିଛି।
ବାহ, ଚମତ୍କାର କାମ ଟିକେ କରିଛୁ, ବୁଝିଲୁ? ଯା, ଆଗରୁ ଭିତରକୁ ଯା, ତୋ ବୁଢ଼ୀ ମାନେ ଦେଖିଲେ ରାଗିବ, ଗଲୁ ଯା।
ସେ କିଛି ଜାଣିପାରିବନି। ତମେ ଆଣ କର ବାପା, ମୁଁ ତମକୁ ଖୋଇଦେବି, ଠିକ ତମ ବୋଉ ପରି।
ହଇଲ ବକିଟି ମେଞ୍ଚିଡ଼ି ଟୋକି, ମତେ ଲୁଚାଇ ଲୁଚାଇ ବା କୁଣ୍ଡ ତଳେ ଖାଇବା ନେଇ ଚାଲି ଆଇଲୁ। କେବେ ପୁଣି ଖୋଇଦେବାକୁ ବଇଛୁ? କିଏ ଲୋ ତୁ? କୋଉଦିନ ତୁ ଜନ୍ମ ହେଲୁ ଲୋ? ମୋ ଆଗରେ ମୋ ଭଜାକୁ ତୁ ଖୋଇଦେବୁ ନା? କାହିଁକି ବା, ମୁଁ କଣ ମରିଗଲିଣି? ହଁ, ମୋ ପୁଅକୁ ମୁଁ ଖୋଇଦେବି।
ହଉ, କଣ ରଖିଲାନି, ନିଦ ହେଲାନି?
ଚୁପ୍। ଜାଣିଛୁ ନା, ତତେ ଯେତିକି ମାରିଲି ମୁଁ ସେତିକି କାନ୍ଦିଲିଣି ରେ। ଜମା ନିଦ ହେଲାନି, ଖାଲି ଏକଡ଼ ସେକଡ଼ ହେଲି। ଭାବିଲି ବଡ଼ ଖିଆଟା ମୋର, କେଡ଼େ ବଡ଼ ରାତିରେ ମୋ ଛୁଆ କେମିତି ଉପାସରେ ଶୋଇବ? ତୁ ଉପାସରେ ଶୋଇଲେ ମତେ ମରଣ ହେଇଯିବ ରେ ପୁଅ।
ଏ ବୋଉ।
ରାତି ପାଇଲା ବେଳକୁ ମୁଁ ଆଉ ନେତେବି।
ଏ ବୋଉ, ତୁ ସେମିତି କଣ କହୁଛୁ?
ତୁ ଆଗ ଆଁ କଲୁ, ମୁଁ ତତେ ଖୋଇଦିଏ। ବଡ଼ ଆଁ କରେ।
ବାପା, ଦେଖିଲ ତ ତମ ବୋଉକୁ, ତମକୁ ନିଜେ ବାଡେଇଲା, ପୁଣି ନିଜେ କାନ୍ଦୁଛି। ୟାକୁ ହିଁ କୁହନ୍ତି ମା।
ଭଗିଆରେ, ଦେଖୁଛୁ ନା କେଡ଼େ ଜୋରେ ଗରଜନ କରୁଛି ଘଡ଼ଘଡ଼ି? ଲୋ ବୋପାଲୋ, ଏଇନେ ମେଘ କାଚି ପକେଇବ। ଦେଲୁ ନେଲୁ, ମତେ ମତେ ଦେ, ନେଲୁ ନେଲୁ ମୋ ବୋଝ। ହେଇଠି ଶୁଣ, ଶୋଇପଡ଼, ଆଉ କାହାର ଯିବୁ ନାହିଁ। ତତେ ଯିଏ ଡାକିବ କହିବୁ ମୋ ବୋଉ ନାହିଁ କରୁଛି। ଭଗିଆ, ତତେ ମୋ ରାଣୀ, କାହାର ଯିବୁ ନାହିଁ। ଆଁ ଶୋ, ମୋ ବାପା ଶୋ। ମା ଲୋ, ନାତୁଣୀ ଲୋ, ଚାଲ ଚାଲ, ସକାଳ ବହୁତ କାମ ଶୋଇବା, ଚାଲ।
ହେ ମେଘ, ଫେରିଯା, ଫେରିଯା ମେଘ, ଓ ଫେରିଯା। ତାର କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ତ ଏବେ ବି ବାସ୍ ସେଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ସେ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଏବେ ବି ଖୋଜୁଛି ରେ ବେଦ। ଫେରିଯା, ଫେରିଯା।